କୋଉଠି ସାଇତିକି ରଖିଥିଲା ଚାଇନା, ଇଏ କରୋନା ଭାଇରସ ମାର ଡାଲା ରେ। ଚିନିମିନି ଚିନିମିନି ଚୁଙ୍ଗଚାଙ୍ଗଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି, ହୁଇସିଲ ମାରି ଚାଇନା କିଳା ନେଇଛି, ତା ପାଇଁ ଦୁନିଆଟା କଷ୍ଟ ଭୋଗୁଛି।
ମା ହରେ, ଏ ଜଲହାତୀ ଗୁଟେ ହେଇଛେ ଯେ 11 ଦିନ ହେଲାନ, ମୋର 12 ବଜେ ସେଲାନ। ଝୁରି ଦେ, ଶିକାର ଦେ, କୁକୁରା ଦେ, ମଦ ଦେ, ଯେତେବେଲେ ଦେଖିଲେ ଅମକା ଦେ, ଢିମକା ଦେ କହୁଛେ ନ। ମୋର କନିଆର ବୁଆ ନି ହେଇଥିଲେ ଢେଟୁକେ ଧରିକରି ଠେଲଗି ନତି ହାଡ଼ ଉଲ୍ଟି ଯାଇଥିତା।
ତୋର ଭି ତ ଶଶୁର ହେବ।
ମୋର ଶ୍ୱଶୁର ହେଲେ କାଣା ମୁଇଁ ନି ଜାନି କେ? ମତେ ଅଜଣା ଅଛି କେ? ଜେନ୍ ଛେ ବୋ ଯେ ମୁଇଁ କାଣା ମୋର ଶ୍ୱଶୁର କେ ଡରୁଛେ କେ?
ଏ ବୁଆ, ଏ ଖରା ମାସ କେନ୍ତା ବୁଆ କି ଘିଡ ଘିଡଉଛେ?
ତୁଇ କାଁଜେ ଗୁଗଉଛୁ ଗୋ? ମୋର କନ୍ୟାର ବୁଆ କେ ମୁଇଁ ଗାଲି ଦଉଥିଲି, ତତେ କେନ୍ତା ଲାଗୁଛେ ଯେ? ତୋର କେ ବୁଆର ଯାଉଛି?
ମୋର କେ ବୁଆର ଯିବା, ତୋର ଶ୍ୱଶୁରର ଯିବା ଆଉ ତାର ଜୁଆର ଯିବା।
ଛିସ୍, ଏ ବୁଆ ଗୋ, ସକାଲୁ ଲେ ବେଲା ହେଇଗଲା ନ, ଇ ଖଟେ ପଡି ପଡି ଏନ୍ତା ଡିଆଁ ଚରି ନେବା ଓ ଘେ ଗଲେ କିଏ ଜାନେ ବିନୁଆ ବି ତିଆର ହେଇଯିବା ବାଗି ଲାଗୁଛେ। ଖଟେ ଖାଲି ପଡିଛେ ନ, କିଏ ଗୁଟେ ହେଲେ କହବା କରୋନା ଭାଇରସ ଇଟାକେ ହେଇଯାଇଛେ କେରେ ବଲବା। ମୋର କନ୍ୟା ଯାଇଛେ ଯେ ଖାଲି ଘରେ ଆସ କରୁଛେ ନ, ଓ ଇଟାକେ ଜନ୍ତୁ କେ ଥୁଇ ନେଇଛେ ଯେ ଜନ୍ତୁ କେ ଖାଲି ମୁଇଁ ସକଲୁଛେ ନ। ମରି ନି ଗଲ କରେ ଯେତେବେଲେ ଦେଖିଲା କି ଖାଲି ଇ ଘର କେ ଫେର ଇଟା କଚରା ହେଇଗଲା ନା, ଫେର ସଫା କଲେ ଯେ।
କେ କେ ବସିକିରି ପୁହେ ଦେଖ ତ, ଖରା ମାସେ ଘିଡ଼ ଘିଡ଼ ଚଡ଼ଚଡ଼ କରି ନଛି, ଶୋଇ ବସିବି ନେବାର ନା ବୁଢା ବୁଢୀକେ ମାରି ନେଲା। ଏ ଝିଅ ପିଲା, ଦେଖ ତ।
ହେଁ?
ଚାହା ପାଣି ଟିକେ ଆନ ପିଇମା, ଏଖନି ବେଲ ହେଲା। ଦେଖ ତ ତୁମେ ସାଧି ମଣିଷ ବୁଢା ବୁଢୀ ଲୋକ ଯେ।
ଇତାର କାମ ବର୍ଗା ଥିନୁ ମୁଇଁ ମରିଗଲି ନ। ଖାଲି ପଡି ନେଇଛେ ମଗର ବାଇର ଦେଖ, ଯେନ୍ଟା ପାରେ ସେଟା ବର୍ଗୁଛେ ନ। ଇଟାକେ ଯତନେ ଯତନେ आधी जिंदगी ऐसे ही कट गया है। आप जी के भी मैं क्या करूंगा, तुम बोलो मैं जी के भी क्या करूंगा। ଚାଲା ପାନ ସବୁବେଲେ କହୁଛେ ନ।
କାଣା କହେସ ଝିଅ ପିଲା, ବୁଢା ବୁଢୀ ଲାଗି ଚାହା ପାଣି ଟିକେ ଆନଲା ନି ହେନ୍ତା କେଁ? କେତେ କଥା କହେସ ଯେ ତୁମକୁ ପାରି ନା। ଆନ ତ ଜଲ୍ଦି ଆନ, ଚାହା ପାଣି ଟିକେ ପିଇମା। ସବୁବେଳେ କୁକୁର ବାଗି ଭୋକି ମରୁଛନ ଯେ।
ନାଇଁ ନାଇଁ ନାଇଁ, ଆନି ନଉଛେ, ଆନି ନଉଛେ, ଗିଲବୁ ହି ନାଇଁ ମରବୁ।
ଆନ ହୋ।
ଆନୁଛେ, ଖାଇବୁ ହି ନ।
ଟିକେ ବନେଇ କରି ଦୂର ଦାର ନ ବୁଆ, ଦେଖୁଛେ ବୁଢା ବୁଢୀ ଜାଙ୍ଗଲ ଭିତରେ ଚଲବାର ନ।
ହେ ଖାଇବା ଲେଖ ତ ଅଡ଼କିଟା ପେଟଟେ ରଖିଛୁ ବୋ ଗଞ୍ଜଡ଼େଟେ ଆନି ନଉଛେ, ଖାଇବୁ ଗିଲବୁ ହି ନ।
ଯେନ୍ଟା ହଉଛି ଦୂର ଦାର ଟିକେ ଆନ ତ। ଏ ବାବୁ ଝିଅ ପିଲା, ସେ କୋରିଆ ଟିକେ ଆନ ତ, ମୁଇଁ ସେ ଭଟା ଆଡ଼କେ ଯିମି। ଆନ ତ ଟିକେ ଦୂର ଦାର।
ସଲାର ବୁଢା ଯେତେବେଲେ ଦେଖିଲେ କି କାମ ବର୍ଗୁଛି, ଏଖେର ବାଡ଼େ ଦେତି ଯେ ପଟୋ କଲା ଜୀବନ ପଲେଇ ଯାଇତା ହେଲେ କଲେ କଲେ ଯାଏସି।
ହାଁ, ଏଇଟା କାଁ କରୁଛ ଝିଅ ପିଲା?
ସଲା ବୁଢାକେ ଖେବଡ଼େ ନେତି ହେଲେ କାଁ କରବୁ? ମୋର କନିଆ ଗୁଟେ ବୋଲି ଇଏ ବୁଆ ତାହାକେ ମୁଇଁ ଗୁର୍ଦୁ ଲୋକ ପଡ଼ସି ମାଏ କି ବହେନ କି।
କେନା କରୁଛ ଝିଅ ପିଲା?
ଶରୀର ହଲେ ନେଲ।
କେନ୍ତା କରୁଛ ଏଇଟା ବୋଲୁଥିଲି, ବାଡ଼ି ବୁଡ଼ା ଧରି ଦେଇଛ ଯେ।
ଇଟା ମୋର ହିରୋ ଟିକଟକ ବାଡ଼ି ହେ, ତୁମର ଲାଗି କରିଆ ଆନିଥିଲି।
ଆଚ୍ଛା, ହେନ୍ତା କଥା। ମୋର ଝିଅ ଏକ ନମ୍ବର ରେ।
ଭଲ ଦିଶୁଛ ବାପା, ବାକି ଇଟା ଆହାଦେ ଟିକଟକ ବନାବା ଲାଗି।
ଯ ତ ଚାହା ଟିକେ ଜଲ୍ଦି ଆନ ଦୁର୍ଦା।
କାଣା ଲାଗବା ବାପା?
କିଛି ନି ରେ ବାବୁ, ହଲୋ ହଲୋ ଶିକାର ଦି ଫୁଟିଟା ବେଲେ ମନେ ଲାଗିଥିଲା।
ଟେଟେଙ୍ଗା କି ଘିଲିଖା କି କୁହି ବଁ କି କାଳି ବଁ?
ହେଟା ଗୋଟେ କଥା କହ କଣ ଝିଅ ପିଲା, ହେଟା ଖାଇସନ୍ କେନ?
ଚିହ୍ନ ହେଟା ଖାଇସନ୍।
ଆମେ ମନସିଆନ ହୋ ମୋରଲେ ହଲୋ ହଲୋ ଚିକେନ ଦି ପିସ୍ ଆନତ।
ହେମନେ ଖାଇକରି ହଜମ କରି ନଉଛନ୍, ତୋର ବାଗିର ଏଠେ ଗୁଲାମୁଲା ପେଟ ତୁଇ କାଁଜେ ହଜମ କରି ନି ପାରବୁ?
ମାନି ନେଲା ସେ ମୋ ଜି କେହିଁ ଗଲା ଯେ। ଆନ ତ 5 କେଜି ଚିକେନ ଆନବ ଯ, ଖାଇମା ଆଜକା।
ମୋର ହୃଦୟ ବାହାରି କରି ଛିଡି ପଡିଗଲା। 5 କେଜି ଶିକାର, ଧନ୍ୟ ତୋର ବାଙ୍ଗ ଚାହାଣି ଗଢିଲା କେଉଁ ବିଧାଣି। ଦେଖ ତ କେଁ ଲଗମେ ଜନମ ହେଇছে ଯେ କେଜି କେଜି ଶିକାର ଖେନୁଛେ ଯେ।
ଧନ ମୋର କବଲ ଫାଟି ଯାଇସନ୍, ଏଇ ଯିବାକେ ପାରି ନେଲାନ। ଯ ଟିକେ ଦୂର ଦୂର ଆନ ଯ, ଯେନ୍ଟା ହଉଛେ ପିସେ ଦି ପିସ୍ ହଲୋ ହଲୋ ହେଲା ବି ହେବା।
ଏ ଶ୍ୱଶୁର, କାଁ ଯେ ଶିକାର ଆନମି, କାଁ ଯେ ତମକୁ ମାରମି? ଆଜକାଲି କେଁ କେଁ ବେମାର ମାନେ ଘଟୁଛେ ନି ଜାନବା?
ବା, କେଁ କେଁ ବେମାର ବ୍ୟାପୁଛି ଝିଅ ପିଲା କହ ତ।
କରୋନା ବେମାର ଗୁଟେ ହେଇଛେ।
ହେଟା ଫିର କେନ୍ଟା ହେ?
ଇଟା ତ ପଲେଇ ହେଲାନ କେତେ ଦୂର ପରେ କରୋନା ବେମାରୀଟା ଶିକାର ଯେ ଖେଇ ନେଲା ପରେ ହେଟାକେ ଧରି ନଉଛେ ବେମାର।
କେଁ ଶିକାର, କୁକୁଡ଼ା ଶିକାର ଥି?
କୁକୁରା ଶିକାର ଥିନ୍ ଧରୁଛେ, ପୁରା କିରିମି ହେଲା ବାଗି ନସ୍ ନସ୍ ଥିନ୍ ଦୌଡୁଛେ ଖାଲି।
ବିହେ ବେଲେ ବେଟା ମୁଇଁ ହେଟା ଅନି ଖାନ ରେ।
ତୁଇ ତ କେଜି କେଜି ଖେନୁଛୁ, ତୋତେ ପହଲା ହବା ବାଗି ଲାଗୁଛି।
ଆରେ ଭଲ ଶିକ୍ଷା ଦେଲା ମତେ ଜୁଆଇଁ ପିଲା।
और भी ଶିକ୍ଷା ଦେତି ହେଲେ ତୁଇ ତ ଖଟେ ପଡି ପଡି ପୁରା ଡିହା ଚୋରି ନେବା ପରେ। ନ୍ୟୁଜ ଟିକେ ଦେଖବାର କଥା, ଚୀନ ନ କେତେ ଲୋକ ମରଲେ ନ ହେଟା ତୁଇ ନୁହେଁ ସରକୁ ୟୁଟ୍ୟୁବ ମନ କା ପରେ ଦଉଛେ ବୋ ଲୋକ ସାଟ ମାରି କରି ଦେଖୁଛନ୍।
ହେନ୍ତା କଥା ବୋଲେ ଜୁଆଇଁ ପିଲା, ଆଜି ମୁଇଁ କୁକୁଡ଼ା ଶିକାର ଶିକାରି ସବୁ ବନ୍ଦ।
ହଁ। ଏ ଶଶୁର, ତୁଇ ଯାତା ନା ନି ଖ, ମୁଇଁ ବେଗନ ଗୁଟେ ପୁଡ଼େ ନଉଛେ, ଆନିକରି ହେଟା ଖାଇ ନେବୁ।
ମୋର ଜୁଆଇଁ ପିଲା ଏକ ନମ୍ବର ରେ ପୁରା। ଆକ୍ଚୁଆଲି ମୁଇଁ ଶ୍ୱଶୁର ନେଇକିରି ତି ଶ୍ୱଶୁର ହେବା କଥା ମୋର।
ଇଏ ବୁଆରେ ଆଚାମ୍ବିତ କଥାଟେ କହିନେଲ।
ଦର୍ଶକ ବନ୍ଧୁ ନମସ୍କାର। ଆମେ ଯେନ୍ କମେଡିରେ ବନେଇଛୁଁ ସେଟା ପ୍ରାୟ ମାସେ ଆଗନୁ ସୁଟିଂ ସରିଥିଲା। ସେତେବେଳେ ପ୍ରଚାର ହଉଥିଲା ଯେ ୟୁଟ୍ୟୁବ ହ୍ୱାଟ୍ସଆପ୍ରେ ବ୍ରଏଲର କୁକୁଡ଼ା ଖାଇଲେ କରୋନା ଭାଇରସ୍ ହଉଛେ, କିନ୍ତୁ ଆମେ ନି ଜାନେ ଯେ ସେତେ କୁକୁଡ଼ା ଖାଇଲେ ହଉଛେ କି ନାହିଁ। ସେତେବେଳେ ହେନ୍ତା ପ୍ରଚାର ହଉଥିଲା, ଆମେ ସେଇ ହିସାବରେ ସୁଟିଂ ତା ସାରି ନେଇଛୁଁ। ହେଲେ ସେଟାକେ ତ ଫେର୍ ସୁଟିଂ କରି କରି ଏଟା ବହୁତ ଟାଇମ୍ ହେଇଯିବା ବେଲେ ଆମେ ଛାଡ଼ି ନି ପାରୁ, ଟିକେ ଟାଇମ୍ ଲାଗିଯିବା ବହୁତଟେ। ସେଥିର୍ଲାଗି ଆମେ ସୁଧରାବାର୍ ଲାଗି ଚାହୁଁଛୁ ଯେ କରୋନା ଭାଇରସ୍ କୁକୁଡ଼ା ଖାଇଲେ ହଉଛେ କି ନାଇଁ ହେବା ଯେ ଆମେ ସେଟା ନି ଜାନି। ବାକି ଆଉ କେତେଟା ଜିନିଷ ହଉଛେ ଯେ ସେଥିରୁ ଜରୁର କରୋନା ଭାଇରସ୍ ହଉଛେ। ସେଥିରୁ ସୁରକ୍ଷିତ ରହିବାର୍ ଲାଗି ହେଲେ ଆମକେ ସଚେତନ ହେବାର୍କେ ପଡ଼ବା, ଆଉ ଆମେ ଯେନ୍ କେତେଟା ନୀତି ନିୟମ ମାନବାର୍କେ ପଡ଼ବା। କରୋନା ଭାଇରସ୍ରୁ ସୁରକ୍ଷିତ ରହିବାର୍ ଲାଗି ହେଲେ ତିନିଟା ନୀତି ନିୟମ ବେସିକାଲି ମାନବାର୍କେ ପଡ଼ବା। ପହିଲା ହଉଛେ ଯେ ଯେନ୍କେ ବି ଆମେ ବସ୍ରେ ହଉ କି ଗାଡ଼ିରେ ହଉ କି ଟ୍ରେନ୍ କି ଉଡ଼ାଜାହାଜରେ ହଉ, ଯେନ୍ଥି ବି ସଫର କରୁଛୁଁ, ସେତିକେ ମାସ୍କ କି ଏନ୍ତା କରିଆ ବି ଏନ୍ତା ମୁହେଁ ଦେଇକରି ଲଗେଇ କରି ଯିମା। ଯେହେତୁ କରୋନା ଭାଇରସ୍ ଆଖର ପାଖର ଲୋକର ଯଦି ଥିବା ବେଲେ ଆମର୍ ଦିହିକେ ନି ପଶେ, ସେଥିରୁ ଆମେ ସୁରକ୍ଷିତ ରହେମା। ସେଥିର୍ଲାଗି ଆମେ ମାସ୍କଟେ ଧର୍ମା କି କରିଆ ଗୋଟେ ଗୁଡ଼େଇ ହେମା।
ଆମର ଏଇ ଯେନ୍ BLS movies ତରଫରୁ ଆପଣମାନଙ୍କୁ ମୁଁ ନମସ୍କାର କରି କହୁଛେଁ, ଯାହାକେ ଥଣ୍ଡା କିମ୍ବା ଖାଁସି ହେଇଥାଉ କି ଜର ହେଇଥାଉ, ଯଦି ସେ ମହାତ୍ମାଟା ଛିକିଲା କି ଖାଁସଲା ନା, ଏତ୍କି ଦୂରିଆତି ରହୁଁ ଯେ ସେ ଛିକଟା ଆମର ଦିହେଁ ନି ପଡ଼ୁ, ତାର ପାଖରେ ରହିଲା ଆମକୁ କରୋନା ଭାଇରସ ଡେଗବା ବୋଲି କିମ୍ବା କପଡ଼ାଟେ କିମ୍ବା କି ରୁମାଲଟେ ବାନ୍ଧିକରି ଆପଣମାନେ ସତର୍କ ହିସାବରେ ରହିଲା ସେ ଜିନିଷଟା ସୁରକ୍ଷିତ ରହିବା।
ଆଜ୍ଞା, ଓଡ଼ିଶାବାସୀ ମୋର ଭାଇ ବହେନମାନଙ୍କୁ ଜୁହାର କରିକିରି କହୁଛେଁ, ଆପଣମାନେ ଖାଇବାର୍ ଆଗନୁ ସାବୁନରେ ହାତକେ ସଫା କରି ଧୋଇବେ ଆଉ ତାରପରେ ଖାନା ଖାଇବେ। କାଁ ହେଲା ଯେ କି ଯେନ୍ ଜିନିଷ ମାନଙ୍କୁ ଆମେ ଛୁଉଁଛୁଁ, ଜଣେ ଯଦି କରୋନା ଭାଇରସ ବେମାରୀ ସେ ଜିନିଷକେ ଛୁଇଥିବା ବୋଇଲେ ଆମେ ଯଦି ବି ଛିମା ବୋଇଲେ ଆମକୁ ଆକ୍ରମଣ କରବାର ସମ୍ଭାବନା ଅଛି। ସେଥିର୍ଲାଗି ମୁଇଁ ଭାଇ ବହେନମାନଙ୍କୁ ଓଡ଼ିଶାର ନମସ୍କାର କରିକିରି କହୁଛେଁ ଯେ ଖାଇବାର ଆଗରୁ ସାବୁନରେ ହାତକେ ସଫା କରି ଧୋଇବେ, ତାରପରେ ଖାନା ଖାଇବେ। ନମସ୍କାର।